କଳାହାଣ୍ଡି ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଜିଲ୍ଲାର ମରାମପୁର ବ୍ଲକର ନୂଆମୁଣ୍ଡା ଗାଁ ନିକଟ ଠିକାଦାର କ୍ୟାମ୍ପରେ ଥିବା ଦୁଇ ଗୋଟି ଜେସିବି ମେସିନ୍ ଓ 5ଟି ଟ୍ରାକ୍ଟରକୁ ମାଓବାଦୀମାନେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ପୋଡ଼ି ଦେଇ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଉର୍ଲାଦାନୀଠାରୁ ମୁଣ୍ଡାମସ୍କା ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଥିବା ବେଳେ ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଜେସିବି ମେସିନ୍ ଓ ଟ୍ରାକ୍ଟରକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ସହ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସାନ ଭାଟିଟା ଟିକେ ଦେଖୁନ୍ କେନ୍ତା ହେଇଛି। ଆର ଭାଟିଟା ଟିକେ ଦେଖି।
ତାର ନୀତି ତାର ଅଛି ଗାଁରେ କେତେ ସମ୍ଭଲୁଛି।